ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ନାଗେଶକୁ ଭଲ ଭାବରେ ଜାଣିଥିବେ। ସେ ବର୍ତ୍ତମାନ ମାୟା ସିରିଏଲରେ ଲିଡ୍ ହିରୋ ଭାବେ କାମ କରୁଛନ୍ତି ଏବଂ ଦର୍ଶକ ବନ୍ଧୁ ମାନେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନାଗେଶଙ୍କର ପ୍ରକୃତ ଭଲ ପାଇବା ବା ଗାର୍ଲଫ୍ରେଣ୍ଡ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ ଉଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ତାହେଲେ ଦର୍ଶକ ବନ୍ଧୁ, ମାୟାର ସୁପର ହିରୋ ଭାବେ ନାଗେଶକୁ ପ୍ରଥମ ଥର ପାଇଁ ଦେଖିବାକୁ ପାଉଥିବେ। ତ ଦର୍ଶକ ବନ୍ଧୁ, ନାଗେଶ ଏହି ମାୟା ସିରିଏଲ ପାଇଁ ଷ୍ଟାର କାଷ୍ଟରେ ସିଲେକ୍ଟ ହୋଇ ଏହି ସିରିଏଲକୁ ଏଣ୍ଟ୍ରି ମାରିଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାୟା ସିରିଏଲରେ ଲିଡ୍ ହିରୋ ନାଗେଶ ଥିଲାବେଳେ ତାଙ୍କ ଏଗନେଷ୍ଟରେ ଅଛନ୍ତି ଲିଡ୍ ହିରୋଇନ୍ ରୁଦ୍ରି ବା ଜସ୍ମିନ ରଥ। ତ ଦର୍ଶକ ବନ୍ଧୁ, ସିରିଏଲ ନାଗେଶ ଓ ରୁଦ୍ରୀଙ୍କ ଜବରଦସ୍ତ ଲଭ୍ ଷ୍ଟୋରି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ତ ଦର୍ଶକ ବନ୍ଧୁ, ମାୟା ସିରିଏଲର ଦର୍ଶକ ବନ୍ଧୁ ନାଗେଶ ଓ ରୁଦ୍ରି ଏହି ଅଭିନୟକୁ ରିଏଲ୍ ଭାବି ନାଗେଶଙ୍କର ରୁଦ୍ରି ପାର୍ଟନର ବୋଲି ବା ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ବୋଲି ଭାବୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ନାଗେଶ ଗୋଟେ ରିଏଲାଇଟ୍ ଶୋରେ କହିଛନ୍ତି ଯେ ରୁଦ୍ରୀଙ୍କୁ ମୋର ଭଉଣୀ ଭଳିଆ ଦେଖେ ଏବଂ ମୋର କେହି ବର୍ତ୍ତମାନ ଗାର୍ଲଫ୍ରେଣ୍ଡ ନାହାନ୍ତି। ମୁଁ ବର୍ତ୍ତମାନ ସିରିଏଲରେ ମନ ଧ୍ୟାନ ଦେଇ କାମ କରିବାକୁ ଚାହୁଁଛି ଏବଂ ଆଗକୁ ଯିବାକୁ ଚାହୁଁଛି ଏବଂ ଫିଲ୍ମରେ ବା ଫିଲ୍ମ ଜଗତରେ ଭର୍ତ୍ତି ହେବାକୁ ଚାହୁଁଛି। ତେଣୁ ମୁଁ ବର୍ତ୍ତମାନ ସେ ଧାରା ବା ସେ ଚିନ୍ତାଧାରା କରିନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନାଗେଶଙ୍କ ଅଭିନୟ କେମିତି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟି ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲି। ଏମିତି ସିରିଏଲ ରିଲେଟେଡ୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ବା ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ବା ଆଗାମୀ ଏପିସୋଡ଼ରେ। Bye bye, take care. ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।